ଶ୍ରୀ କମଳ କୁମାର ସାହୁ, ଶ୍ରୀକୋଣା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇ ହୋଲି ଉତ୍ସବରେ ମୁଁ ମୋ ପଞ୍ଚାୟତର ସମସ୍ତ ଜନସାଧାରଣ, ସମସ୍ତ ମା ଭଉଣୀ, ସମସ୍ତଙ୍କୁ ସର୍ବପ୍ରଥମେ ପ୍ରଥମ ପ୍ରଣାମ ଓ ଶୁଭେଚ୍ଛା ଜଣାଉଛି। ଏ ହୋଲି ବା ଏ ଦୋଳ ଯାତ୍ରା ଆପଣମାନଙ୍କ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଏ ଦୋଳ ଯାତ୍ରା ବହୁ ପୂର୍ବରୁ ଯେଉଁ ପ୍ରଥା ହିସାବରେ ଯୋଉଟା ପରିଚାଳିତ ହୋଇ ଆସୁଛି, ଆମର ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଲୀଳା ସମ୍ବନ୍ଧୀୟ ଯାତ୍ରା। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଜୀବନ ମଙ୍ଗଳମୟ ମଙ୍ଗଳ କାମନା କରିବା ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆଉଥରେ ଯେ ସମସ୍ତ ଜନସାଧାରଣଙ୍କୁ ଭଗବାନ ସୁରକ୍ଷିତ ରଖନ୍ତୁ, ନିରାମୟ ରଖନ୍ତୁ ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ପ୍ରେରଣା ଯୋଗାନ୍ତୁ। ସମସ୍ତେ ଖୁସି ମନାନ୍ତୁ। ହ୍ୟାପି ହୋଲି। ଧନ୍ୟବାଦ। ଏବଂ ମୁଁ ଆଜିର ଖବରକୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଆପଣମାନଙ୍କର ପ୍ରୟାସ, ଆପଣମାନଙ୍କ ଚେଷ୍ଟା, ଗାଁ ଗହଳିରେ ପଶି ଛୋଟ ବଡ଼ ଖବରକୁ ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ମୁଁ ମୋ ପଞ୍ଚାୟତବାସୀଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।